ନମସ୍କାର, ରଶ୍ମି ଷ୍ଟଡି ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଏ ଫଟୋଟିକୁ ଦେଖ। ଏ ଫଟୋଟିକୁ ଦେଖି ତୁମେ ନିଶ୍ଚିନ୍ତ ଜାଣିସାରିବଣି, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟଟି ଅଧ୍ୟୟନ କରିବା। ତାହେଲେ ଏହାକୁ ଲେଖିଛନ୍ତି ମନୋଜ ଦାସ। ତାହେଲେ ଏହାର ଲେଖକ ହେଉଛନ୍ତି ମନୋଜ ଦାସ। ମନୋଜ ଦାସଙ୍କ ଦ୍ୱାରା ଲିଖିତ ଉପଯୁକ୍ତ ବେଶ ପକାଇ ଆସ ବିଷୟଟି ଆମେ ଆଜି ଅଧ୍ୟୟନ କରିବା, ଏହାର ଅର୍ଥ ଜାଣିବା, ଏଥିରେ ଥିବା କଷ୍ଟ ଶବ୍ଦ ର ଅର୍ଥ ଆମେ ଜାଣିବା। ତାହେଲେ ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମେମାନେ ଯଦି ଆମ ଚ୍ୟାନେଲରେ ନୂଆ ଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ତାହେଲେ ଆସ ଆରମ୍ଭ କରିବା ଉପଯୁକ୍ତ ବେଶ ପକାଇ ଆସ ବିଷୟଟି। ତାହେଲେ ମୁଁ ପ୍ରଥମେ ଏହାକୁ ପଢ଼ି ଦେଉଛି, ତୁମେମାନେ ଶୁଣ। ତୁମେମାନେ ଏହାକୁ ଯଦି ଗଳ୍ପ ଆକାରରେ ଶୁଣିବ ବା ଦୁଇ ତିନି ଥର ଶୁଣିବ, ତାହେଲେ ତୁମର ପ୍ରାୟ ମନେ ରହିଯିବ। ଏ ପାଠରେ କ'ଣ ଅଛି ସବୁ ମନେ ରହିଯିବ ଏବଂ ତୁମକୁ ଅଭ୍ୟାସ କାର୍ଯ୍ୟ କରିବାକୁ ସୁବିଧା ହେବ। ତାହେଲେ ପିଲାମାନେ, ଆଗ କହିଲ, ଉପଯୁକ୍ତ ବେଶ ପକାଇ ଆସ ଏ ଶୀର୍ଷକରୁ ତୁମେ କ'ଣ ଅନୁମାନ କରୁଛ? ଏ କାହା ଉପରେ ଆଧାରିତ ହୋଇଥିବ? ଉପଯୁକ୍ତ ବେଶ ପକାଇ ଆସର ଅର୍ଥ ହେଉଛି ଯେ ଆମେ ଆମ ବାହାର ସଜାସଜ ବା ସୁନା ଗହଣା, ଆମେ ଯେଉଁ ପିନ୍ଧି ପୋଷାକ ପତ୍ର ପିନ୍ଧିବାକୁ ଏଠି ବୁଝାଇ ନାହିଁ। ଏହା କେବଳ ଆମ ମନ ଭିତରେ ବା ହୃଦୟ ଭିତରେ ପବିତ୍ର ନମ୍ର ଭାବ ଆଣିବା ହେଉଛି ଉପଯୁକ୍ତ ବେଶ ପକାଇ ଆସର ଉଦ୍ଦେଶ୍ୟ। ତାହେଲେ ଦେଖିବା, ଏ ପ୍ରସଙ୍ଗଠୁ ପଢ଼ି ସାରିଲା ପରେ ଆମେ ଆହୁରି ଜାଣିପାରିବା ଏଥିରେ କ'ଣ ସବୁ ଦେଇଛି। ତାହେଲେ ମୁଁ ଏହାକୁ ପଢ଼ୁଛି, ତୁମେମାନେ ଶୁଣ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ, ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଧିରେ ଚାରି ଛଅ ଚେକା ହୀରା ଓ ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ତାହେଲେ ଏଠି କ'ଣ କହିଲା? ରାଜା ଯେତେବେଳେ ନୂଆ ନୂଆ ରାଜ୍ୟ ଜୟ କରୁଥିଲେ, ସେ ସୁନା, ରୂପା ଆଉ ହୀରାରେ ନିଜର ପୋଷାକ ପରିଚ୍ଛଦ ସଜାଉଥିଲେ। ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ତାହେଲେ ଏଥର ଡେରା ପଡ଼ିଛି ରାଜାଙ୍କର କେଉଁଠି ନା ଗୋଟେ ଜଙ୍ଗଲ ବା ପାର୍ବତ୍ୟ ଅଞ୍ଚଳ ଭିତରେ ଡେରା ପଡ଼ିଛି। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦାଚରଣ କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳର ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଓ ଆନନ୍ଦରେ ଭରିଗଲା। ସେ ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ତାହେଲେ ଏଠି କ'ଣ କହିଲେ? ଏଠି କୁହାଯାଇଛି ଯେ ସୈନ୍ୟବାହିନୀ ରାତ୍ରି ସମୟ ସୈନ୍ୟବାହିନୀ ଶୋଇପଡ଼ିଛନ୍ତି, ରାଜା ବିଚରଣ କରୁଥିଲେ। ଏହି ସମୟରେ ପର୍ବତ ପାଖରେ ତାଙ୍କୁ ଗୋଟେ ଆଲୋକ ଦେଖାହେଲା, ଯେଉଁ ଆଲୋକ କି ରାଜାଙ୍କୁ ବେଶୀ ଆଶ୍ଚର୍ଯ୍ୟ ବୋଧ ହେଲା। ବିସ୍ମିତ ରାଜା ମନ୍ତ୍ରୀକୁ ନିଦରୁ ଉଠାଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତରେ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ସେ ନିଆଁ ଜାଳିଛନ୍ତି। ତାହେଲେ ମନ୍ତ୍ରୀ କହିଲେ, ମନ୍ତ୍ରୀଙ୍କର କିନ୍ତୁ ସେମିତି କିଛି ଭାବନା ନଥିଲା। ତେଣୁ ସେ କହିଲେ, ମୁଁ ସନ୍ଧ୍ୟାବେଳେ ବୁଝିଥିଲି ସେଠି ଜଣେ ଋଷି ରହୁଛନ୍ତି ବା ସନ୍ନ୍ୟାସୀ ରହୁଛନ୍ତି, ଶୀତ ରାତି, ତେଣୁ ସେ ନିଆଁ ଜାଳୁଥିବେ ସେଠି। ତାପରେ ଦେଖିବା, ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜା ପଚାରିଲେ, ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ତାହେଲେ ଏଠି କେବଳ ଆଲୋକର ବିଶେଷ କେବଳ ରାଜା ହିଁ ଦେଖିପାରୁଛନ୍ତି, ମନ୍ତ୍ରୀ କିନ୍ତୁ ସେ ଆଲୋକଟାକୁ ସାଧାରଣ ଆଲୋକ ଭାବେ ଦେଖିପାରୁଛନ୍ତି। ତାପରେ ଦେଖିବା, ପ୍ରଭାତ ହେଲା। ରାଜା ସନ୍ନ୍ୟାସୀକୁ ଭେଟିବାକୁ ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ତାହେଲେ ସକାଳ ହେଇଗଲା, ସକାଳ ହେଇଯାଇଛି। ରାଜା ସେ ସନ୍ନ୍ୟାସୀଙ୍କୁ ଭେଟିବାକୁ ଇଚ୍ଛା କରିଛନ୍ତି ଏବଂ ଦୂତ ପଠାଇଛନ୍ତି। କିନ୍ତୁ ଦୂତ ଫେରିଆସି କ'ଣ କହିଲେ? କହିଲେ ଯେ ସନ୍ନ୍ୟାସୀ କହୁଛନ୍ତି, ଯଦି ରାଜା ସନ୍ନ୍ୟାସୀଙ୍କୁ ଭେଟିବାକୁ ଚାହାନ୍ତି ବା ଚାହୁଁଛନ୍ତି, ସେ ଉପଯୁକ୍ତ ବେଶ ପକାଇ ଆସିବେ। ଅବଶ୍ୟ କହି ରାଜା ତାଙ୍କର ରତ୍ନ ଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରି ପଡ଼ିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର।
ତାହେଲେ ପିଲାମାନେ, ତୁମେ ଚିନ୍ତା କର, ରାଜା ଏଠି କେଉଁ ବେଶରେ ଯାଇଥିଲେ? ରାଜାଙ୍କର ସ୍ୱଭାବ ଥିଲା ଯେ ସେ ସୁନା, ରୂପା, ହୀରା ଆଉ ରତ୍ନରେ ଖଞ୍ଜିତ ପୋଷାକ ପିନ୍ଧିବେ। ସେ ସନ୍ନ୍ୟାସୀଙ୍କ ପାଖକୁ ସେ ଗଲେ, ସେ ବି ସେଇ ରତ୍ନ ଖଞ୍ଜିତ ପୋଷାକରେ ଗଲେ। କିନ୍ତୁ ସନ୍ନ୍ୟାସୀଙ୍କ ଦୂତ ଆସି କହିଲେ ଯେ ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତାହେଲେ ରାଜାଙ୍କର ଯେଉଁ ବେଶ, ଏଇଟା ସନ୍ନ୍ୟାସୀଙ୍କ ପାଇଁ ଉପଯୁକ୍ତ ନଥିଲା। ତାପରେ ଦେଖିବା କ'ଣ ଅଛି। ରାଜା ନୀରବରେ ଶିବିରକୁ ଆସି ରତ୍ନ ପୋଷାକ ଉତାରି ଜଣେ ସାଧାରଣ ନାଗରିକର ପୋଷାକ ପିନ୍ଧିଲେ ଓ ନିଜକୁ ନିଜେ କହିଲେ, ବାସ୍ତବିକ ରାଜା ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ ହେଇପାରେ? ତାହେଲେ ରାଜା ଚିନ୍ତା କଲେ ଯେ ସେ ସନ୍ନ୍ୟାସୀଙ୍କ ଚେଲା ଆସି କାହିଁକି କହିଲେ କଥା, ତାହେଲେ ସେ ଯେଉଁ ପୋଷାକରେ ଗଲେ ସେଇଟା ବୋଧେ ଉପଯୁକ୍ତ ନୁହେଁ। ତେଣୁ ସେ ଗୋଟେ ସାଧାରଣ ପୋଷାକ ପିନ୍ଧିକିରି ଯିବାକୁ ଚାହିଁଲେ। ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତି, ପୁଣି ଜଣେ ଚେଲା ଆସି କହିଲେ, ମହାରାଜ, ଗୁରୁଦେବ କହିଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ତାହେଲେ ପୁଣି ବି ଜଣେ ସେଇଆ କହିଲେ, ଗୁରୁଙ୍କ ଚେଲା ଆସିକିରି, ସନ୍ନ୍ୟାସୀଙ୍କ ଚେଲା ଆସିକିରି କହିଲେ, ମହାରାଜ, ଆପଣ ପୁଣି ଉପଯୁକ୍ତ ବେଶରେ ହିଁ ଆସନ୍ତୁ। ରାଜା ଅଗତ୍ୟ ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ତାପରେ ରାଜା କ'ଣ କଲେ ନା, ପୁଣି ନିଜ ତମ୍ବୁକୁ ଫେରି ଆସିଲେ ଏବଂ ଗେରୁଆ ଲୁଗାପଟା ଯେଉଁଗୁଡ଼ାକ ସନ୍ନ୍ୟାସୀମାନେ ପିନ୍ଧନ୍ତି, ସେହିପରି ଲୁଗାପଟା ପିନ୍ଧି ସେ ପୁଣି ଚଢ଼ିବାକୁ ଆରମ୍ଭ କଲେ। ଏପର୍ଯ୍ୟନ୍ତ ବି ରାଜାଙ୍କର ହୃଦବୋଧ ହେଇନାହିଁ ଉପଯୁକ୍ତ ବେଶର ଅର୍ଥ କ'ଣ। ତାପରେ ଦେଖିବା କ'ଣ ଲେଖା ହେଇଛି। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତୃତୀୟ ଚେଲାଟିଏ ତାଙ୍କୁ ଆସି କହିଲା। ରାଜା କାନ୍ଦ କାନ୍ଦ ହୋଇଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏହି କ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ତାହେଲେ ରାଜା ଚିନ୍ତା କଲେ, କହିଲେ ମୁଁ ଏତେ ବେଶ ବା ପୋଷାକ ଚେଞ୍ଜ କଲା ପରେ ବି, ଏତେ ପୋଷାକର ପରିବର୍ତ୍ତନ କଲା ପରେ ବି ମୋତେ ସେଇଆ ହିଁ ଶୁଣିବାକୁ ପଡ଼ୁଛି, ଉପଯୁକ୍ତ ବେଶ ପକାଇ ଆସ। ମନ୍ତ୍ରୀ ଶୁଣିକି ରାଗିଗଲେ ଏବଂ କହିଲେ, ମୁଁ ସନ୍ନ୍ୟାସୀଙ୍କୁ ଧରି ଆପଣଙ୍କ ପାଖରେ ଆଣି ହାଜର କରିଦେବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜକୁ ବନ୍ଦୀ କରି ତ ମୋ ପାଖରେ ତମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ବାକ ସାଧୁକୁ ଧରି ଆଣିବାରେ ବାହାଦୁରୀ କ'ଣ? ତାହେଲେ ଏଠି ରାଜା କିଛି ଜାଣିପାରିଲେ ଏବଂ ଚିନ୍ତା କରି କହିଲେ ମନ୍ତ୍ରୀଙ୍କି ଯେ ତମେମାନେ ତ ବହୁତ ରାଜ୍ୟ ଜୟ କରି ସବୁ ରାଜାଙ୍କୁ ଆଣି ମୋ ପାଖରେ ହାଜର କରିଛ, ଜଣେ ସାଧାରଣ ସନ୍ନ୍ୟାସୀକି ଆଣିବାରେ କିଛି ବାହାଦୁରୀ ନାହିଁ। ତେଣୁ ତାପରେ ଦେଖିବା କ'ଣ ଅଛି। ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ବାସ୍ତବିକ ଆଜି ଯେ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେକରି ଆସିଥିଲେ, ଇଏ କ'ଣ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା। ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ କି? ସେ ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ସେତିକି ବିମର୍ଷ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡକାଟ କରି ତଳେ ଲୋଟାଇଛନ୍ତି, ସେ ସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରି ଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ତାହେଲେ ରାଜା ଏଠି ଉପଯୁକ୍ତ ବେଶର ଅର୍ଥ ବୁଝିପାରିଛନ୍ତି। ତାହେଲେ ସେ ଭାବିଛନ୍ତି ଉପଯୁକ୍ତ ବେଶର ଅର୍ଥ ହେଉଛି ନିଜର ଯୋଗ୍ୟତା। ତାହେଲେ ସେ ଯେତେ ରାଜାଙ୍କର ମୁଣ୍ଡକାଟ କରି ଯେତେ ରାଜ୍ୟ ବିଜୟ କରିଛନ୍ତି, ତାହାର ମୂଲ୍ୟ ଏଠି କିଛି ନାହିଁ ବୋଲି ସେ ହୃଦବୋଧ କରିଛନ୍ତି। ପୁଅ, ଏ ବେଶରେ ତମେ କେତେ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ତାହେଲେ ପିଲାମାନେ, ଏଠି କ'ଣ ହେଇଛି ନା, ଯେତେବେଳେ ରାଜାଙ୍କର ଚିନ୍ତାଧାରା ପରିବର୍ତ୍ତନ ହେଇଛି, ସେ ଉପଯୁକ୍ତ ବେଶର ଅର୍ଥ ବୁଝିପାରିଛନ୍ତି, ସେତେବେଳେ ସ୍ୱୟଂ ସନ୍ନ୍ୟାସୀ ଆସି ତାଙ୍କ ପାଖରେ ପଦାର୍ପଣ କରିଛନ୍ତି ବା ଦେଖା ଦେଇଛନ୍ତି ସନ୍ନ୍ୟାସୀ। ରାଜା ତାଙ୍କ ପାଦତଳେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇ କହିଲେ, ହୃଦୟରେ ଏହିଭଳି ନମ୍ରତା ବୋଧଠୁ ଭଳି ସୁନ୍ଦର ସାଜ ଆଉ କିଛି ବି ନାହିଁ। ତାହେଲେ ପିଲାମାନେ, ଏଠି ଆମେ କ'ଣ ବୁଝିଲେ ଯେ ସନ୍ନ୍ୟାସୀ କହିଲେ ଯେ ହୃଦୟରେ ନମ୍ର ପବିତ୍ର ଭାବ ଛଡ଼ା ଆଉ କିଛି ବି, ୟାଠୁ ସୁନ୍ଦର ସାଜ ଆଉ କିଛି ବି ନ ହେଇପାରେ। ତାପରେ ଦେଖିବା, ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ, ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାତ ପ୍ରସୂତ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ତାହେଲେ ଏଠି କ'ଣ କୁହାଗଲା ଯେ ଉପଯୁକ୍ତ ବେଶର ଅର୍ଥ ଏଠି ସନ୍ନ୍ୟାସୀ ରାଜାଙ୍କୁ ବୁଝାଇଦେଲେ। ଉପଯୁକ୍ତ ବେଶର ଅର୍ଥ ହେଉଛି ନିଜ ହୃଦୟରେ ଦୟା, ପ୍ରେମ, ଭଲ ପାଇବା, ନମ୍ରତା ଭାବକୁ ତିଆରି କରିବା ବା ସୃଷ୍ଟି କରିବା ହେଉଛି ଉପଯୁକ୍ତ ବେଶ ପକାଇ ଆସିବା। ତାହେଲେ ପିଲାମାନେ, ଆମେ ଉପଯୁକ୍ତ ବେଶ ପକାଇ ଆସ ବିଷୟଟିର ଅର୍ଥ ବୁଝିଲେ, ଜାଣିଲେ। ତାହେଲେ ଏ ବିଷୟ ତୁମକୁ କେମିତି ଲାଗିଲା, ତୁମେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବ। ତାହେଲେ ଆସ, ଏଥିରେ କଷ୍ଟ ଶବ୍ଦ ଗୁଡ଼ିକ ଆମେ ଜାଣିବା। ନଅର, ନଅର ମାନେ ରାଜପ୍ରସାଦ, ଡେରା ମାନେ ଅସ୍ଥାୟୀ ରହଣି ସ୍ଥାନ, ନିଶାର୍ଦ୍ଧ ମାନେ ମଧ୍ୟରାତ୍ରି, ଉଦ୍ଧତ ମାନେ ଦୁଷ୍ଟ, ଅଶ୍ରୁ ମାନେ ଲୁହ। ତାପରେ ଆଉ କ'ଣ ଅଛି? ମୃଦୁକଣ୍ଠ ମାନେ ଧୀର କଥା, ଅଗତ୍ୟା ମାନେ ସଙ୍ଗେ ସଙ୍ଗେ। ତାହେଲେ ପିଲାମାନେ, ତୁମକୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରିବ।